ଦୁଇଦିନିଆ କୋରାପୁଟ ଗସ୍ତରେ ମହିଳା ଓ ଶିଶୁ ସୁରକ୍ଷା ହାଉସ୍ର ହାଉସ୍ କମିଟିର ଟିମ୍। ବିଧାୟିକା ତଥା ଟିମ୍ର ଅଧ୍ୟକ୍ଷା ସୀମାରାଣୀ ନାୟକଙ୍କ ନେତୃତ୍ୱରେ 8 ଜଣ ବିଧାୟିକା କୋରାପୁଟ ଗସ୍ତ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ବର୍ଷା ସିଂ ବରିହା, ସୁଜାତା ସାହୁ, ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ର, ସୁବାସିନୀ ଜେନା, ମନୋରମା ମହାନ୍ତି ଏବଂ ସୋଫିଆ ଫିରଦୋସ। ଟିମ୍ ପ୍ରଥମ ଦିନରେ ଦୁଧାରୀଠାରେ ଥିବା କଫି ବଗିଚା ବୁଲି ଦେଖିଛନ୍ତି। ଏଥିସହିତ ବିଭିନ୍ନ ମିଲେଟ୍ ପ୍ରୋସେସିଂ ୟୁନିଟ୍ ବୁଲିବା ସହିତ ମହିଳା ଓ ଶିଶୁଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ କେମିତି ଚାଲିଛି ତାର ସମୀକ୍ଷା କରିବେ।
ଆମେ ସେଇ ଫୋକସ୍କୁ ନେଇକି ଆସିଛୁ। ଏ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି, ଯେହେତୁ ରୁରାଲ ଏରିଆରେ କୋରାପୁଟ ଜିଲ୍ଲା ରହୁଛି ଆଉ ମାଲକାନଗିରି, ଆମେ ସବୁ କଲେକ୍ଟରମାନଙ୍କ ସହିତ କାଲି ଗୋଟେ ମିଟିଂ ରଖିଛୁ। ପୁରା ହାଉସ୍ କମିଟି ଆସିଛୁ। ଆଉ ହଷ୍ଟେଲ ସମସ୍ୟା ହେଉ କି ବାହାର ମାଆମାନଙ୍କର ସମସ୍ୟା ହେଉ, ତା ଉପରେ ଆମେ କଲେକ୍ଟରଙ୍କ ସହିତ ରିଭ୍ୟୁ ନେବୁ ଆଉ ବିଭିନ୍ନ ସମସ୍ୟାକୁ ନେଇକି ତର୍ଜମା କରିକି ଯିବୁ।
ଯାହା ଯାହା ଇସ୍ୟୁଜ୍ ହେଉଛି, ହଷ୍ଟେଲ ବି ଭିଜିଟ୍ କରିବୁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଭିଜିଟ୍ କରିକି ତାଙ୍କର ଯେଉଁ ଯେ କ'ଣ ସମସ୍ୟା ଅଛି, କେମିତି ସବୁ ବ୍ୟବସ୍ଥା ଅଛି, ତାକୁ ବି ନିଶ୍ଚିତ ତାକୁ ଦେଖିବୁ ଆମେ। ତା ସାଙ୍ଗରେ ଜିଲ୍ଲା କୋରାପୁଟ ଆଉ ମାଲକାନଗିରି ଦୁଇ ଜଣ ଜିଲ୍ଲା କଲେକ୍ଟର ଆଣ୍ଡ ସବୁ staff, women child development committee, SP ସମସ୍ତଙ୍କ ସାଙ୍ଗେ ଆଲୋଚନା କରାଯିବ।
କୋରାପୁଟ ଆମେ ଆଜି ପହଞ୍ଚିଛୁ Women and Child Development House କମିଟିର ସମସ୍ତ ସଦସ୍ୟ ଏବଂ ଆମର ଅନରେବଲ୍ ଚେୟାରପର୍ସନ୍ ମ୍ୟାଡ଼ାମଙ୍କ ସହ। ଆମେ କୋରାପୁଟରେ କଲେକ୍ଟର ଏବଂ SP ସବୁ ସମସ୍ତ ଅଧିକାରୀଙ୍କ ସହ ଡିସ୍କସନ୍ କରିବୁ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ କରିକି ସବୁ ଆଲୋଚନା କରିକି ମହିଳା ସଶକ୍ତିକରଣ ଦିଗରେ ଆମ ଯାହା ଉଦ୍ଦେଶ୍ୟ ଅଛି ସେଇଥିକୁ ହାସଲ।